ଛୁଞ୍ଚି କହୁଛି ଚାଲୁଣି କି ତୋ ପଛରେ ଗୋଟେ ଅମକ। ଆରେ ତମେ ପରା ମଦୁଆ, ତମେ ଆଉ ଜଣେ ମଦୁଆ କ'ଣ ଜଗି ଆସିଛ ହୋ? ତମେ ନିଜକୁ ଆଗ କ୍ଲାରିଫାଏ କର, ମୁଁ ମଦୁଆ ନୁହେଁ। ପ୍ରଥମେ you have to clarify yourself, then ଆପଣ ଆଉ ଜଣଙ୍କୁ ଆଙ୍ଗୁଠି ଉଠେଇ କହିବେ। ଦେଖନ୍ତୁ, ମାନେ ତୁମ କହେ ତ ରାସଲୀଳା, ସାଲା ହମ୍ କହେ ତ ବ୍ରହ୍ମକ୍ରୀଡ଼ା। ତୁମେ ଯେତେବେଳେ କହିଲ ଆମକୁ ଯେ ଆମର ଅଲଗା ଲୋକଙ୍କ ସାଙ୍ଗେ ଆଫେୟାର୍ସ ଅଛି, ଆମେ ତ ତୁମକୁ ସତୀ ସାବିତ୍ରୀ ବୋଲି କହିଲୁ, ଅସୁବିଧା କ'ଣ? ସତୀ ସାବିତ୍ରୀଟା କ'ଣ ଖରାପ ଜିନିଷ? ସତୀ ତା ଅର୍ଥାତ ସେ କହିଲେ ଯେ ମୋ ସ୍ତ୍ରୀର କାହା ସାଙ୍ଗେ ସେଭଳି କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ। ସାବିତ୍ରୀ ମାନେ ମୋର ଯେହେତୁ ତାଙ୍କର ଲଙ୍ଗସଟି ଖରାପ ହେଇଯାଇଛି, ଆଉ ସେ ନିଜେ ଆଡ଼ମିଟ୍ କରିଛନ୍ତି ତାଙ୍କ ୱାଇଫ୍ ଯେ ହଁ ତାଙ୍କର ଲଙ୍ଗସଟା, ସରି, ତାଙ୍କର ଯେଉଁ ଖାଦ୍ୟ ନଳୀ ଯେଉଁଟା ଖରାପ ଅଛି ବୋଲି ସେ କହିଛନ୍ତି ଯେ ସାବିତ୍ରୀଙ୍କ ପାଇଁ I am here. ତାର ଭୁଲଟା ରହିଲା କେଉଁଠି? ନା ନା ନା, ଖା ଆଉ ଭୁଞ୍ଜ ଆଉ ଗିଳ, ଖା ଭୁଞ୍ଜ ଆଉ ଗିଳ ତିନିଟାକର ଅର୍ଥ ହେଉଛି ଗୋଟିଏ। କିନ୍ତୁ ଗୋଟେ ଲୋକର ଷ୍ଟେଟମେଣ୍ଟଟାକୁ ଯଦି ଆମେ ଗୋଟେ ସେଇ ଲୁଗାଟାକୁ ଆପଣ ଏମିତି ସୁନ୍ଦର କରି ପିନ୍ଧୁଛନ୍ତି, ଭାରି ଭଲ ଦେଖାଯାଉଛି, ତାକୁ ଏମିତି ଗୁଡ଼େଇ ହେଇକି ଯଦି ପିନ୍ଧିବେ ସେଇ ଏକାଲି ଜିନିଷଟାକୁ, ସେମିତି ଗୋଟେ ସମାଜର ଗୋଟେ ଆଗଧାଡ଼ିର ଲୋକ ସେ, ଯେଉଁମାନଙ୍କ ପାଇଁ ଆପଣ ଯେତେବେଳେ, ସେଥିପାଇଁ କୁହାଯାଉଛି ଯେତେବେଳେ ଆପଣ you have to die, ମରିଯିବା ପରେ ମଣିଷର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମନେକର ମୁଁ ମନେକର ପୁରୁଷ ରାଇଟ୍ସ ପାଇଁ ଲଢ଼େଇ କରୁଛି, ଲୋକ ଆଜି ବି ଦେଖିବେ ସୋସିଆଲ ମିଡ଼ିଆରେ ମୋତେ ବହୁତ ଖରାପ କରି ଗାଳି ଦେଉଛନ୍ତି। ଯେଉଁ ଲୋକମାନେ ଗାଳି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କ ଘରେ ଯେତେବେଳେ ପୁରୁଷ ନିର୍ଯାତନା ହେଉଛି, they are also come to me, sir ଏମିତି ଭୁଲରେ ଆପଣଙ୍କୁ ଗାଳି ଦେଇଥିଲି, ମୁଁ ସେତେବେଳେ ବୁଝିନଥିଲି। ବୁଝିପାରୁଛନ୍ତି ମୋ କଥା? ତେଣୁ କେଉଁଠି ନା କେଉଁଠି ଆମେ ଯେତେବେଳେ ଗୋଟେ ପଜିଟିଭ୍ ସେନ୍ସରେ ଗୋଟେ ଜିନିଷକୁ ଦେଖିବା, ଆପଣ ଯେତେବେଳେ ରେଡ଼୍ କଲର୍ର ଗ୍ଲାସ୍ଟେ ପିନ୍ଧିବେ ଦୁନିଆ ଆପଣଙ୍କୁ ରେଡ଼୍ ଦେଖାଯିବ, ଯେତେବେଳେ ହ୍ୱାଇଟ୍ କଲର୍ ଗ୍ଲାସ୍ଟେ ପିନ୍ଧିବେ ଦୁନିଆ ଆପଣଙ୍କୁ ହ୍ୱାଇଟ୍ ଦେଖାଯିବ, ଯେତେବେଳେ ୟେଲୋ କଲର୍ ଗ୍ଲାସ୍ ପିନ୍ଧିବେ ଦୁନିଆ ୟେଲୋ ୟେଲୋ ଦେଖାଯିବ। ମୋତେ ଯେହେତୁ ମୁଁ ହ୍ୟୁମାନ ସାଗରଙ୍କୁ ଭଲ ପାଏ, ତାଙ୍କର କୋଟି କୋଟି ଫ୍ୟାନ୍ସ ଫଲୋୟର୍ସ ତାଙ୍କୁ ଭଲ ପାଆନ୍ତି, ସିଏ ତାଙ୍କ ଭିତରେ ଗୋଟେ ଭଲ ମଣିଷଟେ ଦେଖିପାରୁଛନ୍ତି। କିନ୍ତୁ କିଛି ହାତ ଗଣତି ଲୋକ ଉଠାଣି ପଡ଼େ ତ ଗଡ଼ାଣି ରହିବ। ଯେଉଁ କ୍ଷୀରିରେ କାଜୁ କିସମିସ୍ ପଡ଼ିକି ପାଟି ଟିକେ କାଜୁ କିସମିସଟା ପଡ଼ା କ୍ଷୀରିରେ ପଡ଼ିଲେ ଏଇଟା ଟେଷ୍ଟ କ୍ଷୀରିଟା ହେଉଛି ନା ଖାଲି କ୍ଷୀରିଟା ଭଲ ଲାଗୁଛି? ଟିକେ କାଜୁ କିସମିସ୍ ପଡ଼ିବା ଦରକାର, କାହିଁକି ପାଟିକି ଟିକେ ପକାଇଲା ଟିକେ ରୁଗୁ ରୁଗୁ ଟିକେ ଲାଗୁଥିବ, ଭେରି ଟେଷ୍ଟି। ତେଣୁ ସମାଜରେ ଯଦି ଆପଣଙ୍କୁ ବ୍ରେକ୍ କରିବା ଲୋକ, ଆପଣଙ୍କୁ ସମାଲୋଚନା କରିବା ଲୋକ ଆପଣଙ୍କୁ ନଥିବେ, ସମାଜରେ ଯାହାର ଶତ୍ରୁ ନାହିଁ ତାର ଡେଭଲପ୍ ନାହିଁ। ସମାଜରେ ଯିଏ ବାକି କରଜ କରିନି ସେ ଜାଣିବ ସେ ମୁଁ କୌଣସି ପ୍ରକାର ଡେଭଲପ୍ କରୁ ନାହିଁ। ଯିଏ ତରକ୍କି କରୁଛି, ଯିଏ ଉପରକୁ ଉଠୁଛି, ସେ ନିଶ୍ଚିତ ଭାବରେ ତାର ବାକି କରଜ ହେବ। ତେଣୁ ଆମେ ସବୁବେଳେ ଗୋଟେ ଲୋକର ପଜିଟିଭଟାକୁ ଦେଖିବା, ନେଗେଟିଭ ନୁହେଁ। ଯେଉଁଭଳି ଭାବରେ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଛି, ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଛି, ସୂର୍ଯ୍ୟ କିରଣ କିଛି ଚିନ୍ତା କରୁନି ଏଇଟା ପଙ୍କ ପାଣି, ଏଇଟା କାଦୁଅ ପାଣି, ଏଠି ପରିସ୍ରା, ଏଠି ସମୁଦ୍ର ପାଣି। ସୂର୍ଯ୍ୟ କିରଣ ସବୁ ଜାଗାରେ ଖେଳେଇ ହେଇକି ପଡ଼ୁଛି। ଆମର ସୂର୍ଯ୍ୟର କାମ ହେଉଛି କ'ଣ? ସେ ପଙ୍କ ପାଣି ଭିତରୁ କେବଳ ପାଣିଟାକୁ ଟାଣି ନେଉଛି, ପଙ୍କଟା ସେଇଠି ପଡ଼ି ରହୁଛି। ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ତା ଦେହରେ ଆମେ ପଜିଟିଭ୍ କି ଯଦି ଦେଖିବା ଆମକୁ ପଜିଟିଭ୍ ଦେଖାଯିବ। ଆମେ ଯଦି ନେଗେଟିଭ୍ ଥଟ୍କୁ ଯିବା, ମୋ କଥାରେ କ'ଣ ନେଗେଟିଭ୍ ଲୋକ ଲେଖୁନାହାନ୍ତି? ଆପଣଙ୍କର ମନେକର ମୁଁ ଆପଣଙ୍କୁ ଗୋଟେ କଥାଟେ କହିଲି, ମୋର ବି ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ମୋତେ ବି ଭଲ ପାଉଛନ୍ତି, ମୋତେ ବି ସ୍ନେହ କରୁଛନ୍ତି, ତା ଦେହରେ ମୋର ବି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ମୋତେ ବି ତା ଦେହରେ ଗାଳି ଦେଉଛନ୍ତି। ତେଣୁ ଏଠି ଗୋଟେ ଯେଉଁ ଗୋଟେ ସ୍ୱାମୀ ସ୍ତ୍ରୀ ନେଇକି ଯାଉଥିଲେ ଗୋଟେ ଗଧ, ଯେଉଁ ଜଣେ ଯେଉଁ ଲୁଗା ଗଣ୍ଠିଲି ଗୋଟେ ଧରିକିରି ଗୋଟେ ଗଧକୁ ନେଇକି ଯାଉଥିଲେ। ସ୍ତ୍ରୀ ଯେତେବେଳେ ବସିଲା ଗଧ ଉପରେ, ଲୋକ କହିଲେ ଆରେ ଏଇଟା ମାଇପ ବୋଲିଆଟା, ଗଧ ଉପରେ ମାଇପଟାକୁ ବସେଇ ବସେଇ ଯାଉଛି। ଯେତେବେଳେ ହଜବ୍ୟାଣ୍ଡ ବସିଲା, ଆରେ ଏଇଟା ସ୍ତ୍ରୀ ଲୋକଟାକୁ ଟର୍ଚର କରୁଛି, ସ୍ତ୍ରୀ ଲୋକଟାକୁ ଚାଲି ଚାଲି ଯାଉଛି, ଏଇଟା ଉପରେ ବସି ବସି ଯାଉଛି। ସେଠୁ ସେ ଗଣ୍ଠିଲଟା ତାପରେ ଥୋଇଲେ, ଆରେ ଗଧଟା ବୋହି ବୋହି ଯାଇପାରୁନି, ତାପରେ ଗଣ୍ଠିଲଟା ଥୋଇଲେଣି। ତେଣୁ ସମାଜରେ ଲୋକମାନେ ଆପଣଙ୍କୁ କହିବେ, ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି ଯିଏ 25 ବର୍ଷର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ତାଙ୍କୁ କହୁଛନ୍ତି, ପ୍ୟାରିବାବୁକୁ କହୁଥିଲେ, ମୋଦିଜୀ ବର୍ତ୍ତମାନ ଯିଏ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯିଏ ୱାର୍ଲଡର ବେଷ୍ଟ ପ୍ରାଇମ୍ ମିନିଷ୍ଟର ବୋଲି ବର୍ତ୍ତମାନ ଡିକ୍ଲେୟାର କରାଯାଉଛି, ଯେଉଁଟା ୱାର୍ଲଡ ସାରା ଲୋକମାନେ ଆମକୁ ଚିହ୍ନୁଛନ୍ତି, ତାଙ୍କୁ ବି ଲୋକ ଖରାପ ବୋଲି କହୁଛନ୍ତି। ଆଚ୍ଛା, ସେ ମିଛ ଧରା ମେସିନ୍ ଉପରେ ଠିଆ ହେଇକିରି ତାଙ୍କ ସ୍ତ୍ରୀ କହିପାରିବେ ସିଏ ମଦ ପିଉନଥିଲେ ବୋଲି? ଯଦି ମିଛ ଧରା ମେସିନ୍ ଉପରେ ଠିଆ ହେଇକି ସିଏ କହିଦେବେ, ନିଜ ଆଡ଼ୁ ଫାଇଲ୍ କରନ୍ତୁ lie detector test, lie detector ଟେଷ୍ଟରେ ଯଦି ସେ କହିବେ ମଦ ସିଏ ପିଉଥିଲେ କି ନାହିଁ, ତାଙ୍କୁ ଥରେ ପଚରାଯାଉ। ମୁଁ ସେ କଥା କହିନି। ମଦ ଦୋକାନ ଖୋଲା ହେଇଛି କ'ଣ ପାଇଁ? ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ ପାଇଁ ଧୋଇବା। ମୁଁ ଚ୍ୟାଲେଞ୍ଜ ଦେଇ କହିବି ମୁଁ ମଦ ପିଏ ନାହିଁ।
କାହିଁକି ମୋତେ ଆପଣ ମିଛ ଧରା ମେସିନ୍ରେ ଠିଆ କରନ୍ତୁ, ମୋତେ ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ କରନ୍ତୁ, ମୋର DNA test କରନ୍ତୁ, ମୁଁ କୌଣସି ହାଲତରେ ମଧ୍ୟ ନିଶା ଖାଏ ନାହିଁ। ଜଣେ ନିଶା ଖାଉଥିବା ଲୋକ ଆଉ ଜଣେ ନିଶା ଖାଉଥିବା ଲୋକଙ୍କୁ ଆଙ୍ଗୁଠି ଦେଖେଇ ଉଠେଇବାର ତମର କୌଣସି, you have no rights at all. ମୁଁ ଗୋଟିଏ ଜିନିଷ ଏଠି କହିପାରିବି, ଛୁଞ୍ଚି କହୁଛି ଚାଲୁଣି କି ତୋ ପଛରେ ଗୋଟେ ଅମକ। ଆରେ ତମେ ପରା ମଦୁଆ, ତମେ ଆଉ ଜଣେ ମଦୁଆ କ'ଣ ଜଗି ଆସିଛ ହୋ? ତମେ ନିଜକୁ ଆଗ କ୍ଲାରିଫାଏ କର, ମୁଁ ମଦୁଆ ନୁହେଁ। ପ୍ରଥମେ you have to clarify yourself, then ଆପଣ ଆଉ ଜଣଙ୍କୁ ଆଙ୍ଗୁଠି ଉଠେଇ କହିବେ। ଯଦି ତମେ ଆପଣ ମୁଁ ଯଦି ନିଜେ ଜଣେ ଚୋର, ମୁଁ ଆଉ ଗୋଟେ ଚୋର କ'ଣ ସେ ଚୋର ପଳେଇଲା ଚୋର ପଳେଇଲା କହିବି? ବରଂ ସରମିକି ମୁହଁକୁ ଲୁଚେଇକି ରହିବା କଥା, ଆରେ ମୁଁ ବି ମଦୁଆ ସିଏ ବି ମଦୁଆ, ସେଇଟା ଉଠେଇବିନି କଥାଟା, କାରଣ ସିଏ କହିଦେବ ନହେଲେ ମୁଁ ମଦୁଆ ବୋଲି। ଯେଉଁଟା ତାଙ୍କର ଷ୍ଟେଟମେଣ୍ଟ କହୁଛି, ଦେଖୁନାହାନ୍ତି, ତାଙ୍କ ମା ପୁରା ଡାଇରେକ୍ଟ ଆଲିଗେସନ୍ କରିଛନ୍ତି। ତାଙ୍କର ଭାଇର ଶୁଦ୍ଧିକ୍ରିୟା ସମୟରେ ଇଏ ପରିବାର ସାରା ବସିକି ତାଙ୍କ ଘରେ ମଦ ପାର୍ଟି କରୁଥିଲେ। ମୁଁ କହିନି, ତାଙ୍କ ମା କହିଛନ୍ତି ଷ୍ଟେଟମେଣ୍ଟରେ, ଆପଣ ଦେଖୁନାହାନ୍ତି ମିଡ଼ିଆରେ। ସମସ୍ତେ ବୋଲେ ଆଉ କିଏ କିଏ କହିବ ବୋଲେ କହିଲେ, ମା ରହୁଥିଲେ ତାଙ୍କର ବରଗଡ଼ରେ, କଟକର ଘରେ କେହି ନଥିଲେ। ଏଇ ଯେଉଁ ଝରକା କବାଟ ତାଙ୍କୁ ଟର୍ଚର କରୁଥିଲା, ଝରକା କବାଟ, ଏସି, ପାଣି ପବନ, ନା ତାଙ୍କ ଛୋଟ କୁନି କୁନି ଝିଅମାନେ ତାଙ୍କୁ ଟର୍ଚର କରୁଥିଲେ? ଆପଣ ଦେଖୁନାହାନ୍ତି ସେ ଯେଉଁ ଭିଡ଼ିଓଟାକୁ, ଯଦି ଜନ୍ମଦିନ ପାଳନ ହେଉଥିଲା ସେଥିରେ ଟର୍ଚର କିଛି ନାଁ ଗନ୍ଧ ଥିଲା? ଆପଣ ଦେଖନ୍ତୁ, ନିଜେ ନିଜେ ଦେଖନ୍ତୁ, କିଛି ଅସୁବିଧା ନାହିଁ ଦେଖିବାରେ। ଇଏ ଯେଉଁ ଲୋକଟି 24 ଘଣ୍ଟା ଏ ଲୋକଟି ବ୍ୟସ୍ତ ବହୁଳ ଜୀବନଯାପନ କରେ। ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ହେବ, ଆପଣ ଜାଣିଛନ୍ତି ଗୋଟେ ଷ୍ଟୁଡ଼ିଓରେ ଗୋଟେ ଗୀତ ରେକର୍ଡ଼ିଂ ହେବ କେତେ ପ୍ରିପେୟାର ହେବାକୁ ପଡ଼େ, ଯାହାକୁ ଲକ୍ଷ ଲକ୍ଷ ଦର୍ଶକ ଦେଖନ୍ତି। ଆପଣ ଯେତେ ଉପରକୁ ଉପରକୁ ଉଠି ଉଠି ଚାଲିବେ, ଯେତେ ଉପରକୁ ଉଠିବେ, ଆପଣଙ୍କ ରେସ୍ପନ୍ସିବିଲିଟି ବଢ଼ି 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 ଚାଲିବ। ଯେଉଁ ଦର୍ଶକ, କୋଟି କୋଟି ଦର୍ଶକ ଆପଣଙ୍କୁ ଆଜି ଭଲ ପାଉଛନ୍ତି, ସେ ଭଲ ପାଇବା ପାଇଁ, ଦର୍ଶକଙ୍କ ହୃଦୟରେ ବସିବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ଅକ୍ଳାନ୍ତ ମେହନତ କରିବାକୁ ପଡ଼ିଥାଏ। କିନ୍ତୁ ଗୋଟେ ଚୁଟକିରେ ଲୋକଙ୍କ ହୃଦୟରୁ ଆପଣ ଘୃଣା ପାତ୍ର ହେଇଯିବେ। ତେଣୁ ସେଇ ଯଦି ଯେତେ ଆପଣ ଉପରକୁ ଉଠିବେ, ଯେତେ ଆପଣଙ୍କୁ ଆଗକୁ ଆଗକୁ ଚାଲିବେ, ରେସ୍ପନ୍ସିବିଲିଟି ବଢ଼ିଯାଏ। ଯେଉଁ ଷ୍ଟୁଡ଼ିଓରେ ଗୋଟେ ଗୀତ ଗାଇବା ପାଇଁ ସିଏ ଆଗରୁ ଅଧଘଣ୍ଟେ କି ଘଣ୍ଟେ କି ଗୋଟେ ଦିନ ପରିଶ୍ରମ କରୁଥିଲେ, ଏବେ ଗୋଟେ ଗୀତ ଗାଇବା ପାଇଁ ହେଲେ ତାଙ୍କୁ 5 ଦିନ ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ସେଇ ଅନୁସାରେ ସେ ପ୍ରିପେୟାର ହେଲେ, ସେଇ ଅନୁସାରେ ପେମେଣ୍ଟଟା ସେ ନେଉଛନ୍ତି ଏବଂ ସେଇ ଅନୁସାରେ ପ୍ରଡ଼କ୍ଟଟା ବାହାରିଲେ ଲୋକଙ୍କ ହୃଦୟ ଭିତରେ ସେ ରାଜ କରିବେ, ରାଜ। କାହିଁକି ସେ ଜଣେ ଅଦ୍ୱିତୀୟ ସିଙ୍ଗର। ତାଙ୍କ ଭଳି ଅନେକ ଲୋକ, ଅନେକ ସିଙ୍ଗର ଥାଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସେ ତାଙ୍କର ଷ୍ଟେଜକୁ ନେଲା ଭଳିଆ, ତାଙ୍କର ଯେଉଁ କଣ୍ଠର ଯେଉଁ ଯାଦୁ, ସେଇ ଯେଉଁ ପୋଜିସନକୁ ପହଞ୍ଚିବା ପାଇଁ ସେଇଭଳିଆ ଆଉ ଅଲ୍ଟରନେଟ୍ ମୁଁ ଆର୍ଟିଷ୍ଟ ଦେଖିପାରୁନି। ଆପଣମାନେ ଦେଖିଥିବେ, because are you in media line, public ଦେଖୁଥିବେ, କିନ୍ତୁ ମୁଁ ଦେଖିପାରୁନି ମୋ ନଜରରେ। ତେଣୁ ଆମେ ଗୋଟେ ବିଜି ବ୍ୟସ୍ତବହୁଳ ଲୋକକୁ ଟର୍ଚର ସେ କାହା ଦ୍ୱାରା ହେଉଥିଲେ ତାହେଲେ ଇ ମଷ୍ଟ ବି କ୍ଲାରିଫାଇଡ୍। ଘର ଭିତରେ ତ କେହି ରହୁନଥିଲେ, କିଏ ଚଳୁଥିଲେ କି? ସେଇଟା ତ ହେବ। In the time of trial we have produce in the, ମାନେ ଯେତେବେଳେ ତାର ପରିବାର ଲୋକମାନେ ପ୍ରଡକ୍ସନ୍ କରିବେ କୋର୍ଟ ଲରେ, କୋର୍ଟ ଅଫ୍ ଲରେ, ଆଙ୍କର ପ୍ରପର୍ଟି କେତେ, ତାଙ୍କର ପ୍ରପର୍ଟି କେତେ, ଇଏ ପ୍ରପର୍ଟିଟା ଏତେ ଏତେ କମ୍ ଦିନ ଭିତରେ ଆଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଯେ ଏତିକି ପ୍ରପର୍ଟି ମାନେ କଲେ କେଉଁଠୁ ତାଙ୍କର ଇଏ ବି ପ୍ରିପେୟାର ଫର୍ that. ଆପଣ ନିଆଁ ଗିଳିଛନ୍ତି ମାନେ ଅଙ୍ଗାର ପଛପଟେ ବାହାର କରିବେ, ଥୟ କ୍ଲିନ୍ କଥା। ମୋବାଇଲଟା ମନେକର ମୋର ଏଇଟା ଗୋଟେ ମୋବାଇଲଟେ, ମୁଁ ଏଇଟା 40-50 ହଜାର ଟଙ୍କା ଦେଇ ଗୋଟେ ମୋବାଇଲଟେ କିଣିଛି। ଏଇଟା ହେଉଛି ମୁଁ ଆପଣଙ୍କୁ କହିପାରିବି, this is my source of income. ମୁଁ ଓକିଲାତି କରୁଛି ଆଜ୍ଞା, ଏତିକି ପଇସା ଏଠୁ ରୋଜଗାର କରୁଛି, ମୁଁ ମୋବାଇଲଟା କିଣିଛି। ସିଏ ମଷ୍ଟ ବି କ୍ଲାରିଫାଏ। ଯେମିତି ବର୍ତ୍ତମାନ ପଡ଼ିଛନ୍ତି ନାଗ, ଏ ଯେଉଁ ବିଲ୍ଡିଂଟା ଆପଣ ଷ୍ଟ୍ରକ୍ଚରଟା ତିଆରି କରିଛନ୍ତି, ଏ ପଇସା କେଉଁଠୁ ଆଣିଲେ? ସେ ମଧ୍ୟ ପ୍ରମାଣ ଦେବେ। ଯେଉଁ ପ୍ଲଟ୍ କିଣିଛନ୍ତି ପୁରୀରେ, ଘର ତିଆରି କରିଛନ୍ତି ପୁରୀରେ ବିରାଟ କୋଠା, ତାଙ୍କର ସୋର୍ସ ଅଫ୍ ଇନକମ୍ଟା କ'ଣ? ତାଙ୍କ ନାଁରେ ଗୋଟେ ଗାଡ଼ି କିଣିଛନ୍ତି, MG Hector ଗୋଟେ ଗାଡ଼ିଟେ କିଣିଛନ୍ତି ବୋଲି ଯାହା ମୁଁ ଶୁଣୁଥିଲି, ତାଙ୍କ ନାଁରେ ଇଏ ପ୍ଲଟ୍ କିଣିଛନ୍ତି କଟକରେ। ଯଦି ଜଣେ ଲୋକକୁ ଜଣେ ଟର୍ଚର କରିବ, ତା ପ୍ରତି ତାର ପ୍ରତି ଭଲ ପାଇବା ନଥିବ, ମୁଁ ଆପଣଙ୍କ ନାଁରେ ଗୋଟେ ପ୍ଲଟ୍ଟେ କିଣିଦେବି? ଦେଖି ଚାଲିଲେ କିଏ ଗୋଟେ କିଣିଦେଉଛି କାହା ନାଁରେ, ଚାଲିଲେ କାହା ନାଁରେ ଲୋକ କହୁନାହାନ୍ତି ମୋତେ କହିବେ ଏଠି। ଖଜୁରୀ ଗଛର କି ଗୁଣ ଗାଇବିଲ ସଙ୍ଗାତ, ମୂଳରୁ ପାହାଚ ପାହାଚ। କାହାର ଲୋକ ଯେତେବେଳେ ଗୋଟେ ପୁରୁଷଟାକୁ ବଦନାମ କରିବାକୁ ପଡ଼େ, ପୁରୁଷଟାକୁ ବଦନାମ କରିବା ପାଇଁ ସବୁଠୁ ସୁନ୍ଦର ରାସ୍ତା ହେଉଛି ତା ନାଁର ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକର ନାଁଟାକୁ ଯୋଡ଼ିଦେବା। ଏଇଟା ହେଉଛି ସବୁଠୁ ସୁବିଧା ବାଟ। କାହିଁକି ଜଣେ ଗୋଟିଏ ସ୍ତ୍ରୀ ଲୋକ ସାଙ୍ଗେ ଯିଏ ସମ୍ପର୍କ ରଖୁଛି ସେ ହେଉଛି ତାର ସ୍ତ୍ରୀ ମହାପୁରୁଷ। ଯେତେବେଳେ ସେ ଏକରୁ ଅଧିକା ସ୍ତ୍ରୀ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖୁଛି, ସେ ହେଉଛି ଲମ୍ପଟ ପୁରୁଷ। ତେଣୁ ଲୋକମାନେ ଏଠି ମାନେ ଯିଏ ଯାହା ବାଟରେ ମଜା କରୁଛନ୍ତି, କିନ୍ତୁ ଆଉ ଯଦି କିଏ ଗୋଟେ କାହା ନାଁରେ କହିଦେଲା, ଏଠି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ ତା ନାଁରେ କହିବା। ଏ ହେଉଛି ସାମାଜିକ ନୀତି। ଯଦି ତୁମେ ଏତେ ଭଲ ଲୋକ ଗୁଡ଼ାକ ନାଗଙ୍କ ଘରକୁ ପଶୁଥିଲେ କେମିତି ସବୁ ଯାଇ ନାଗ ଘରେ ସବୁ ଢମଣା ପଶୁଥିଲେ କାହିଁକି? ତେଣୁ ଏଠି ଗୋଟେ ପୁରୁଷକୁ ବଦନାମ କରିବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ we. ତା ନାଁରେ ଗୋଟେ ମାନେ ସେ ଗୋଟେ ମହିଳାଙ୍କ ନାଁଟା ତା ସାଙ୍ଗେ ଗୋଟେ ଯୋଡ଼ି ଦିଅ। ଏବଂ ଯେଉଁଟାକୁ ଆପଣ ଦେଖିବେ, ଯଦି ଗୋଟେ ଆଲୋଚନା ବି କରିବେ, ମନେକର ତାଙ୍କ କଥା ସତ୍ୟ ହେଇଥାଏ, ଇଫ୍ ଯଦି ତାଙ୍କ କଥା ସତ୍ୟ ହେଇଥାଏ, ସେ ତ ନିଜେ କ୍ଲାରିଫାଏ କରୁଛନ୍ତି, ମୋର ଆଉ ବୟସ ନାହିଁ ଆଜ୍ଞା, ମୁଁ 20-25 ବର୍ଷରେ ନାହିଁ ଆଉ ପ୍ରେମ କରିବା ପାଇଁ। ସେ ତ ଯେଉଁଟା କହିଛନ୍ତି। ଆଉ ମୁଁ କ'ଣ ତାଙ୍କର ଯେଉଁ ହାର୍ଟ? ନାରୀ ମାୟା ନରମାୟା ନାରାୟଣକୁ ଅଗୋଚର। ମଣିଷ କ'ଣ ଭାବେ, କ'ଣ କହେ, କ'ଣ କରେ, ମଣିଷ ଏକମାତ୍ର ଜୀବ ଯାହାର କୌଣସି ତାର ଯେଉଁ ସିଏ କ'ଣ କହେ କ'ଣ କରେ କିଛି ସେ ନିଜେ ବି ମାନେ କ୍ଲାରିଫାଏ। ସେ ଯାଉଥିବ ଜୟଦେବ ବିହାର, ସାଙ୍ଗେ ସାଙ୍ଗେ ବୁଲିକି ପଳେଇବ ଆଚାର୍ଯ୍ୟ ବିହାର। ଆରେ, ତୁ ଜୟଦେବ ବିହାର ଯାଉଥିଲୁ? ହଁ, ଟିକେ ଏପଟେ କାମ ପଡ଼ିଗଲା। ତେଣୁ ଯଦି ସେ ନିଜେ ଜାଣିପାରୁନି, ଦୁନିଆର ସବୁଠାରୁ ବିଶ୍ୱସ୍ତ କିଏ ଆପଣଙ୍କର? ଆପଣଙ୍କର ଗୋଟେ ଲୋକ, ଇଏ ଯେଉଁ ଲୋକ, ଇଏ ଯେଉଁ ଯାହାର ଜୀବନ ଅଛି, ତାର ସବୁଠାରୁ ବିଶ୍ୱସ୍ତ କିଏ? ତାର ନିଶ୍ୱାସ। ଏଠି ଯଦି ନିଶ୍ୱାସଟା କେତେବେଳେ ହଠାତ୍ ବନ୍ଦ ହେଇଯାଉଛି, ତା ଉପରେ ଲୋକଙ୍କର ଭରସା ଆସୁନି, ହଠାତ୍ ସେ ବନ୍ଦ ହେଇକି ନିଶ୍ୱାସଟା ପଳେଇ ଯାଉଛି କୁଆଡ଼େ, ଆପଣ ବାହାର ଲୋକଙ୍କ କଥାରେ କ'ଣ ଭରସା କରିବେ? ମୁଁ କାହିଁକି ତାଙ୍କୁ ଭରସା କରିବି ତାଙ୍କ କଥାରେ? ଇଏ ଯେମିତି କହୁଛନ୍ତି, ସିଏ ବି ସେମିତି କହୁଛନ୍ତି। ତେଣୁ ସିଏ କହୁଛନ୍ତି ଯେ ମୋର ସେମିତି କିଛି ରିଲେସନ୍ ନାହିଁ, ଇଏ କହୁଛନ୍ତି ତାର ଅଛି। ମୁଁ କହିବା କଥା, ଇଫ୍ ଅଛି, ଯଦି ସତ୍ୟ ହେଇଥାଏ, ଆଙ୍କ କଥା ଯଦି ସତ୍ୟ ହେଇଥାଏ, ତାହେଲେ 497 ଅର୍ଥାତ୍ ପରକ୍ରିୟା ପ୍ରୀତି, ଆଡଲ୍ଟ୍ରି ଲିଗାଲାଇଜଡ। ସେଇଟା ଭାରତବର୍ଷରେ ତା ପାଇଁ କୌଣସି ପ୍ରକାର ଦଣ୍ଡର, ସେଇଟା କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ ନୁହେଁ। ଜଣେ ବିବାହିତ ପୁରୁଷ ଯଦି ଚାହିଁବ, ତାର ମନ ସାଙ୍ଗେ ଆଉ ଜଣଙ୍କର ମନ ମିଶିବ, ୱିଥ୍ କନସେଣ୍ଟରେ ରିଲେସନସିପ୍ ରଖିପାରିବ, but that is a cause of divorce. ସେଇ ଯଦି ସେଇଟା ଲାଇଟ୍ରେ କଥାଟା ଆସିଗଲା, ସେ ତ ବାଟ ଖୋଲିଗଲା ଡିଭୋର୍ସ ହେବା ପାଇଁ। ତେଣୁ ମୁଁ କହିବି ପ୍ରିୟା ମ୍ୟାଡ଼ାମକୁ, ସେଇ ଲାଇନ୍ଟା ନ କହିଲେ ତାଙ୍କ ପାଇଁ ଭଲ। ସେଇଟା ହେଉଛି ମାନେ ଆ ପାଇଁ ହେବ କ'ଣ ମହୌଷଧି। ଯଦି ସେ ସେଇଟା କହିଦେବେ, ତାହେଲେ ତାଙ୍କ ପାଇଁ ସେଇଟା ଅସୁବିଧାରେ ସେମାନେ ପଡ଼ିପାରନ୍ତି। ତେଣୁ ସେଇଟା ନ କହିବା ବେଟର ଆଜି ଡେଟ୍ରେ।